ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର ରଖିଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଖରେ ଅପସନ୍ ରହିଛି। ଅପସନ୍ ଏ ସ୍ନେହସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଜୀବସାର, ଅପସନ୍ ଡି ଧାତୁସାର। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସ୍ନେହସାର। ଫ୍ରେଣ୍ଡ, ସ୍ନେହସାର ଆମର ଦେହକୁ ଚିକ୍କଣ ଓ ସୁନ୍ଦର ରଖିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ତାର ପାଟିରେ ଛୁଆ ଜନ୍ମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ମାଛ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମାଛ, ଯିଏକି ପାଟିରେ ଛୁଆ ଜନ୍ମ କରିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁଥିରେ ଆମ ଦୂଷିତ ରକ୍ତ ପରିଷ୍କାର ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଧମନୀ, ଅପସନ୍ ଡି ଶିରା। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ଶେଷ ହୋଇସାରିଛି। ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଫୁସଫୁସ, ଯିଏକି ଆମ ଦୂଷିତ ରକ୍ତ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ପାଣିବେଙ୍ଗ, ଅପସନ୍ ବି ଝିଟିପିଟି, ଅପସନ୍ ସି ପ୍ରଜାପତି, ଅପସନ୍ ଡି କୁମ୍ଭୀର। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଟାଇମ୍ଟି ଏବେ ଆପଣମାନଙ୍କର ସରିଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଛୋଟ ଲାଇକ୍ଟେ ଭିଡ଼ିଓକୁ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ପାଣିବେଙ୍ଗ, ଯିଏକି ଆଖି ଦ୍ୱାରା ସବୁ ଶୁଣିପାରିଥାଏ। ନେକ୍ସଟ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ହାତ, ଅପସନ୍ ଡି ନାକ। ଆପଣମାନଙ୍କ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମସ୍ତିଷ୍କ, ଯିଏକି ଆମର ବିଜୁଳି ଉତ୍ପନ୍ନ କରିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି ବତକ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଦୁଡ଼ି, ଯିଏକି ମାଟିରେ ପାଦ ଦେଇନଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପୁଷ୍ପା 2 ଫିଲ୍ମର ସୁଟିଂ ପାଇଁ ଓଡ଼ିଶାର କେଉଁ ଜିଲ୍ଲାକୁ ଚୟନ କରାଯାଇଛି? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A Malkangiri, option B Puri, option C Jajpur, option D Bhubaneswar. ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହା ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଟାଇମ୍ ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ମାଲକାନଗିରି। ପୁଷ୍ପା 2 ଫିଲ୍ମ ସୁଟିଂ ପାଇଁ ଓଡ଼ିଶାର ମାଲକାନଗିରିକୁ ଚୟନ କରାଯାଇଥିଲା। ଏବେ ଯିବା ନେକ୍ସଟ ପ୍ରଶ୍ନ। ମୟୂର ସିଂହାସନ କିଏ ତିଆରି କରିଥିଲେ? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A Shah Jahan, option B Akbar, option C Shah Jahan, option D Humayun. ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି।
ଏହାର ସଠିକ୍ ଆନ୍ସର୍ଟି କ'ଣ ଆସୁଛି ଦେଖିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଶାହଜାହାନ, ଯିଏକି ମୟୂର ସିଂହାସନ ତିଆରି କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରମାଣୁ ବୋମା କିଏ ବାହାର କରିଥିଲେ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସାରାଜନ, ଅପସନ୍ ବି ଅଟୋ ହାନ୍, ଅପସନ୍ ସି ନ୍ୟୁଟନ, ଅପସନ୍ ଡି ଗଲିଲିଓ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି। ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅଟୋ ହାନ୍, ଯିଏକି ପରମାଣୁ ବୋମା ବାହାର କରିଥିଲେ। ନେକ୍ସଟ ପ୍ରଶ୍ନ, ଦୁନିଆର କେଉଁ ପ୍ରାଣୀର ପାଞ୍ଚଟି ଆଖି ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଠେକୁଆ, ଅପସନ୍ ବି ମହୁମାଛି, ଅପସନ୍ ସି ମଗର, ଅପସନ୍ ଡି କଇଁଚ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ଛୋଟ ଲାଇକ୍ଟେ ନିଶ୍ଚିନ୍ତ କରିବେ। ଏବେ ଟାଇମ୍ଟି ସରିଯାଇଛି, ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମହୁମାଛି, ଯିଏକି ପାଞ୍ଚଟି ଆଖି ରହିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି କୁକୁର। ଆପଣମାନଙ୍କ ପାଖରେ 5 ସେକେଣ୍ଡର ଟାଇମ୍ ଏବେ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ଟି ସରିଯାଇଛି, ଦେଖିବା ଏହାର ଉତ୍ତରଟି କ'ଣ ଆସୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଘୋଡ଼ା, ଯିଏକି ଛିଡ଼ା ହୋଇକି ମଧ୍ୟ ଶୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ। ବାହାଘର ପରେ ସ୍ତ୍ରୀମାନଙ୍କର କ'ଣ ବଢ଼ିଯାଏ? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଏହାର ଉତ୍ତର ଜାଣିଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପରିବାର ଚିନ୍ତା। ଗୋଟେ ସ୍ତ୍ରୀର ବାହାଘର ପରେ ତାର ପରିବାରର ଚିନ୍ତା ବଢ଼ିଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।